ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା ଜିଲ୍ଲା କଳନାରା ବ୍ଲକ ବଡ଼ଖିଲାପଦର ପଞ୍ଚାୟତ ଅନ୍ତର୍ଗତ ଲକ୍ଟିଗୁଡ଼ା ଗାଁରେ ବିଳମ୍ବିତ ରାତିରେ ଆକସ୍ମିକ ଭାବେ ଭୟାବହ ଅଗ୍ନିକାଣ୍ଡ ଘଟି 7ଟି ଘର ପୋଡ଼ି ପାଉଁଶ ହୋଇଯାଇଅଛି। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ସମ୍ଭବ ହୋଇପାରିନଥିଲା। ଫଳରେ ଘରେ ଥିବା ଟଙ୍କା, ଧାନ, ଚାଉଳ, ଆସବାବପତ୍ର ନିମିଷକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟବଶତଃ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। ଏହା ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ତେବେ ଘଟଣାର ସୂଚନା ମିଳିବା କ୍ଷଣି ଆଜି ରାୟଗଡ଼ା ଜିଲ୍ଲା ସେବା ଭାରତୀ ପକ୍ଷରୁ ଅଗ୍ନି ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଅଛି। ଏହି ପରିପ୍ରେକ୍ଷୀରେ ପ୍ରଭାବିତ ଲୋକଙ୍କୁ ଜିଲ୍ଲା ସେବା ଭାରତୀ ପକ୍ଷରୁ କମ୍ବଳ, ଶୀତବସ୍ତ୍ର, ଲୁଙ୍ଗି, ଗାମୁଛା, ଶାଢ଼ୀ, କିଛି ଶୁଖିଲା ଖାଦ୍ୟ ଏବଂ ଜରି ତ୍ରିପାଲ ବଣ୍ଟନ କରାଯାଇଥିଲା। ଯୋଗ୍ୟ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସେବା ପ୍ରମୁଖ ପ୍ରଚାରକ ଦୀପକ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ସେବା ଭାରତୀ ଜିଲ୍ଲା ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡାଙ୍କ ପରିଚାଳନାରେ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସେବା ଭାରତୀ ଜିଲ୍ଲା ଉପସଭାପତି ରଞ୍ଜିତ ବିଷୋୟୀ, ଜିଲ୍ଲା ମହିଳା ପ୍ରମୁଖ ଜୟନ୍ତୀ ପଦ୍ମାଳୟ ସାହୁ, ଜିଲ୍ଲା ସଦସ୍ୟ ଦୁଃଖୀ ହୁଇକା ଏବଂ ବିଜୟ କୁମାର ମିଶ୍ର, ସକ୍ଷମ ପ୍ରାନ୍ତ ଯୁବା ପ୍ରମୁଖ ଶ୍ୟାମ କୁମାର ଦାସ ଏବଂ ରାଜେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଏବଂ ଅନ୍ୟାନ୍ୟ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡା ପ୍ରକାଶ କରିଅଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।